ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ହଠାତ୍ ମୁଣ୍ଡରେ କିଛି ଆଘାତ ଲାଗିପାରେ, ଚିନ୍ତା ଆସିବ, ନିରୁପାୟ ଭାବ ମନ ଭିତରେ ଆସିବ, କିଛି କାହାକୁ କହିପାରିବେନି, କିନ୍ତୁ କଷ୍ଟ ନିଜ ଭିତରେ ରହିବ, ଅର୍ଥର ସମସ୍ୟା ମଧ୍ୟ ରହିଛି। ବୃଷ ରାଶି, ବହୁତ ଖୁସି ରହିବେ, ବ୍ୟବସାୟରୁ ଆବଶ୍ୟକ ଠାରୁ ଅଧିକ ଲାଭବାନ ରହିବେ, ଅର୍ଥ ନିହାତି ଭାବରେ ଆସିବ, ବ୍ୟବସାୟରୁ ପ୍ରଚୁର ଧନ ଆସିବ। ମିଥୁନ ରାଶି, ଗଳାରେ କିଛି ସମସ୍ୟା ଆସିପାରେ, ଅଣ୍ଟାରେ କିଛି ଆଘାତ ଲାଗିପାରେ, ପୁରୁଣା ହଠାତ୍ ଭାବରେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। କର୍କଟ ରାଶି, ବହୁତ ଖୁସି ରହିବେ, ଲୋକ ସମ୍ପର୍କ ବଢ଼ିବ, ଯାହା ମନର ଇଚ୍ଛା ଅଭିଳାଷା ଥିଲା ଏହା ସବୁକିଛି ପୂରଣ ହେବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି, ବହୁତ ଲୋକ ସମ୍ପର୍କ, ଲୋକମାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ। ସିଂହ ରାଶି, ସ୍ଥାନର ପରିବର୍ତ୍ତନ ହେବ, ଯାତ୍ରା କରିବେ, ଆଜି ଗାଡ଼ିରେ ଭ୍ରମଣ ଯୋଗ ରହିଛି। କନ୍ୟା ରାଶି, କଥାବାର୍ତ୍ତାରେ ଅନ୍ୟର ହୃଦୟକୁ ଜିତିବେ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ଫୋନ୍ ଦ୍ୱାରା ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ। ତୁଳା ରାଶି, ବାଲାନ୍ସ କରି କଥା କରିବେ, ଅନ୍ୟ କାହାର ଝଗଡ଼ା ବା ସମସ୍ୟା ଥିଲା ତାକୁ ଆଜି ସମାଧାନ କରିକି ପ୍ରଶଂସା ପାଇବେ। ବିଛା ରାଶି, ବହୁତ କିଛି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଆଜି ସାଥୀ ଦେବ, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ପାଖରେ, ବହୁତ ଖୁସି ରହିବେ। ମନ ଭିତରେ ସେକେଣ୍ଡ ହାଫ୍ରେ କିଛିଟା ଚିନ୍ତା ଆସିବ, ଯେଉଁଟାକି କାହାକୁ କିଛି ପ୍ରକାଶ କରିପାରିବେନି, କିନ୍ତୁ କଷ୍ଟ ଭିତରେ ରହିବେ ସେକେଣ୍ଡ ହାଫ୍ରେ। ଧନୁରାଶି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଅର୍ଥ ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ ଏବଂ ଶତ୍ରୁମାନଙ୍କ ଦ୍ୱାରା କିଛି ପୀଡ଼ା ପାଇବେ ଏବଂ ଆବଶ୍ୟକ ନଥିବ କିନ୍ତୁ ସେ ଜାଗାରେ ଆପଣଙ୍କର କିଛି ଖର୍ଚ୍ଚ ଦେଖାହେବ। ମକର ରାଶି, ଆପଣଙ୍କର କର୍ମ କ୍ଷେତ୍ରରେ ଯଦି କିଛି ବାଧା ଥିଲା, ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ଇଏ କର୍ମ ଆଜି ପୁଣି କର୍ମକୁ ଫେରି ପାଇବେ, କର୍ମରେ କିଛି ସୁଧାର ଆସିବ ବା କର୍ମ କିଛି ବି ପାଇପାରନ୍ତି, ଅର୍ଥ ମଧ୍ୟ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟ ଯଦି କରିବାକୁ ଚାହୁଁଥିଲେ ଏଥିରେ ଆଗାନ୍ତୁ ବା କିଛି ଷ୍ଟେପ୍ ନିଅନ୍ତୁ, ଏ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆପଣଙ୍କର କେହି ଆପଣଙ୍କୁ କୌଣସି ଶୁଭ କାର୍ଯ୍ୟରେ କିଛି ବାଧା ଦେଇପାରନ୍ତି, ନିଜ ବ୍ୟକ୍ତିଙ୍କ ସହିତ ନିଜର ପରିବାର ସହିତ କିଛି ମତଭେଦ ଆସିବ, ବିଶେଷ ଭାବରେ ଛୋଟ ପିଲାଙ୍କୁ ନେଇ କିଛିଟା ସମସ୍ୟା ଦେଖାଦେବ। ମୀନ ରାଶି, ସନ୍ତାନମାନଙ୍କର କଷ୍ଟ କିଛି ଦେଖାଦେବ, ସନ୍ତାନମାନଙ୍କ ବ୍ୟବହାର ଆପଣଙ୍କୁ ଆଜି କିଛି ମାତ୍ରାରେ ଆଘାତ ଦେବ, କଷ୍ଟ ମଧ୍ୟ ପାଇବେ, କିନ୍ତୁ ଆପଣଙ୍କର ବନ୍ଧୁଙ୍କ ଠାରୁ, ଆପଣଙ୍କର ବିଶେଷ ଭାବରେ ବଡ଼ ଭଉଣୀଙ୍କ ଠାରୁ କିଛି ସାହାଯ୍ୟ ମିଳିବ, କିଛି ସହଯୋଗ ମଧ୍ୟ ମିଳିବ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ ଏକ ପ୍ରତିକାର କହୁଛି। ଆପଣ ଯଦି ଏକ ନିର୍ଦ୍ଦିଷ୍ଟ କିଛି କୌଣସି ନିର୍ଦ୍ଦିଷ୍ଟ କଷ୍ଟ ନାହିଁ, ଆପଣ କୌଣସି କଷ୍ଟ ଭିତରେ ଅଛନ୍ତି, ଆପଣ ବାହାରିବାକୁ ଚାହୁଁଛନ୍ତି କିନ୍ତୁ ବାହାରି ପାରୁନାହାନ୍ତି, କ'ଣ କରିବେ? ଆପଣ ଦୁଇଟି ଫୁଲ ଆଣିବେ ଏବଂ ତିନୋଟି ଲବଙ୍ଗ ଆଣିବେ। ଡାହାଣ ହାତରେ ଗୋଟେ ଫୁଲ ଏବଂ ଦୁଇଟି ଲବଙ୍ଗକୁ ଜୋରରେ ଚାପିକି ଧରିବେ ଏବଂ ବାମ ହାତରେ ଗୋଟେ ଫୁଲ ଏବଂ ଲବଙ୍ଗକୁ ଧରିବେ। ଦୁଇ ହାତରେ ଧରିକି ଏହାକୁ ମନ୍ଦିରରେ କରିବେ, ଘରେ ହେଇପାରିବ ନାହିଁ। ଆପଣ ଶିବଲିଙ୍ଗକୁ ଚାହିଁବେ ଏବଂ ଏ ଦୁଇଟିକୁ ଜୋରରେ ଜାବୁଡ଼ିକି ଧରି ଓଁ ନମ ଶିବାୟ, ଓଁ ନମ ଶିବାୟ ଏଭଳି 7 ଥର କହିବେ ଏବଂ ଗୋଟେ ଥର ଯେତେବେଳେ କହିବେ ଆପଣଙ୍କର ଦୀର୍ଘ ନିଶ୍ୱାସ ଛାଡ଼ିବେ, ପୁଣି ଥରେ କହିବେ, ପୁଣି ଦୀର୍ଘ ନିଶ୍ୱାସ ଛାଡ଼ିବେ। ଏଭଳି 7 ଥର ଦୀର୍ଘ ନିଶ୍ୱାସ ଛାଡ଼ିବା ସହିତ 7 ଥର ଓଁ ନମ ଶିବାୟ କହିସାରିଲା ପରେ ଏଇ ଯେଉଁ ଦୁଇ ହାତର ଦୁଇଟି ଫୁଲ ଏବଂ ଦୁଇ ହାତର ତିନୋଟି ଲବଙ୍ଗକୁ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଲଗାତାର ଏକ ନିର୍ଦ୍ଦିଷ୍ଟ ସମୟରେ କରନ୍ତୁ। ସୋମବାର ବା ଶନିବାର ଠାରୁ ଏଇ କ୍ରିୟାକୁ ଆପଣ ଆରମ୍ଭ କରନ୍ତୁ। ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ କଷ୍ଟ ରହିଛି, ବାଧା ରହିଛି, ଯେଉଁଥିରେ କି ଆପଣ ବାହାରି ପାରୁନାହାନ୍ତି, ନିହାତି ଭାବରେ ସେଥିରୁ ଆପଣ ବାହାରି ଆସିବେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି। ନମସ୍କାର।